କେହି ନ ଆସିବାରୁ ହେଲାନି କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ଛତିଶଗଡ଼ର ସରେଇପାଲି ଥାନାରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲଙ୍କୁ ଅଟକର ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେଡି। ଗଣତନ୍ତ୍ରର ହତ୍ୟା କହିଲେ ଭଉଣୀ ଦୀପାଲି। ବିଜେପିର ପ୍ରଶ୍ନ, ରାତିରେ କାହିଁକି ଯାଇଥିଲେ ବିଶାଲ? ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ପ୍ରବାସୀଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ରିମାଣ୍ଡ ପରେ ଜେଲ୍ ଗଲେ ବଣ୍ଟି ବବଲି। କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ପଠାଇଲା କମିଶନରେଟ୍ ପୋଲିସ। 13ରେ ଜାମିନ ଆବେଦନ ଶୁଣାଣି। ବିନା ତଥ୍ୟ ଆଧାରରେ ଗିରଫ କରାଯାଇଥିବା ଅନିଲ ଓକିଲଙ୍କ ଅଭିଯୋଗ।